ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି। ମୁଁ କେମିତି ସୁଟ୍ କରୁଛି ଜାଗର ରାତିରେ ମୋର ଉଠନ୍ତା କୋକେଇ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏ ଦେଖିପାରୁଥିବେ, ଏଇଟା ଛୋଟ ପଡୁଥିଲା, ସେଇଥିପାଇଁ ମୁଁ ଏବେ ବର୍ତ୍ତମାନ ମେସୋରୁ ବର୍ତ୍ତମାନ ଗୋଟେ ବଡ଼ଟା ମଗେଇଛି। ଠିକ୍ ଅଛି, ଦେଖିପାରୁଥିବେ ବଡ଼ଟା। ଏଇଟା ଛୋଟ ପଡୁଥିଲା, ମାନେ ଠିଆ ହେଇ କରି ହଉଥିଲା ରିଲ୍ ଜାଗା, ରିଲ୍ ପାଇଁ ଭିଡ଼ିଓ। ଆଜି ଏଥିରେ ସୁଟିଂ ହବ କି। ଫାଷ୍ଟ ଏଟାକୁ କାଟିବା, ତାର କ'ଣ ଅଛି ଦେଖିବା। ମେସୋରୁ ଆସିଛି ସୁଟିଂ ପାଇଁ। କ'ଣ କରିବା, ରିଲ୍ ବନେଇବା ପାଇଁ କ'ଣ କ'ଣ ସବୁ କରିବା। ଇଏ ଦେଖିପାରୁଥିବେ। Wow, कितना बड़ा! ଆଉ କିଛି ନାହିଁ। ଖୋଲିକି ଲଗେଇଦେବା, ହେଇଯିବ। ଦେଖିପାରୁଥିବେ, ପୁରା ବଡ଼ଟା। ଠିକ ଅଛି, ଦେଖ କେତେ ବଡ଼ ବାପା। ଟିକେ ଏଇଠି ରଖିଲା, ତଳେ ଦେଖିଲେ ହେଇପାରେ ଦେଖି। ହଁ, ଦେଖ, ତଳେ ଠିଆ କରିଦେଲେ ଠିକ ଭାବରେ ଠିଆ ହେଇଛି। ଠିକ ଅଛି। ବାସ୍, ହେଇଗଲା। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବେ। ବର୍ତ୍ତମାନ ଜାଗର ରାତିରେ ମୋର କୋକେଇ ଉଠୁ, ସେ ବିଷୟରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ହବ ଆଉ ସର୍ଟ ଭିଡ଼ିଓଟେ। ଆଉ ଏଇଟା କେମିତି ସୁଟ୍ କରୁଛି, ସେଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଡ୍ରେସ୍ ଯାକ ଦେଖିପାରୁଥିବେ, ଏଠି ହାଫ୍ ଗଞ୍ଜି ଗୋଟେ ଅଛି, ଏଠି ଚିରା ଚିରା ଗାମୁଛାଟେ। ବୁଝିଲେ? ସବୁ ସୁଟିଂ କରିବାକୁ ପଡ଼ିବ ନା, ସେଇ ହିସାବରେ ଡ୍ରେସଟା କାଢ଼ିବାକୁ ପଡ଼ିବ, ପୁରା ନ୍ୟାଚୁରାଲ ଲାଗିବା ଦରକାର ନା। ଏ ଗାମୁଛାଟା ଏ ପଇଲା ଏଠି। ତାପରେ ଦେଖିପାରୁଥିବେ ଗ୍ରୀନ୍ ପର୍ଦା, ଗ୍ରୀନ୍ ପର୍ଦାଟା ଖୋଲିତେ ହବ, ଦରବାଜା ବନ୍ଦ କରିବାକୁ ପଡ଼ିବ।